ଆମ ଘରେ କେମିତି ପଣା ପ୍ରସ୍ତୁତି ଚାଲିଛି। ଏ ଦେଖନ୍ତୁ, ବେଲ ବର୍ତ୍ତମାନ ଚକଟା ଯାଉଛି, ଏ କଦଳୀ, ନଡ଼ିଆ। ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛୁ। ଆଶା କରୁଛୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ଆପଣମାନେ କ'ଣ ଜାଣିଛନ୍ତି, ଜାଣିନାହାନ୍ତି? ପ୍ରଥମରୁ ଶେଷ ପର୍ଯ୍ୟନ୍ତ ମୋର ଭିଡ଼ିଓଟି ଦେଖନ୍ତୁ, ତାପରେ ଜାଣିପାରିବେ। ଆଉ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଘଣ୍ଟି ବେଲ୍ ଆଇକନ୍ ଦବାଇବା ପାଇଁ ଜମା ବି ଭୁଲିବେନି। ଆପଣମାନେ ଏମିତି ଭଲ ପାଇବା ଦେଉଥାନ୍ତୁ, ଆଗକୁ ଆମର ନୂଆ ନୂଆ ଭିଡ଼ିଓ ସବୁ ଦେଖିପାରିବେ। ଆଉ ତେଣୁ ଆଜି ହେଉଛି ପବିତ୍ର ପଣା ସଂକ୍ରାନ୍ତି। ଆଉ ଦେଖିବା ଚାଲନ୍ତୁ ଆମର ଏପଟେ ପଣା ସଂକ୍ରାନ୍ତି କେଉଁଭଳି ଭାବେ ପାଳନ କରାଯାଏ, ଚାଲନ୍ତୁ ଦେଖିବା। ଦେଖିବା ଭାଇନା କେମିତି ସଜାଉଛନ୍ତି। ଦେଖନ୍ତୁ, ବହୁତ ବ୍ୟସ୍ତରେ ଲାଗି ପଡ଼ିଛନ୍ତି, ପୁରା ଜୋରସୋର ଉପରେ ଲାଗି ପଡ଼ିଛନ୍ତି। ତାଙ୍କ ଝିଅର ପୂଜା ଯେହେତୁ ନା।
ପରିଶ୍ରମ ବହୁତ।
ଏଇ ସଜେଇବାଟା ବି ଏତେ ପରିଶ୍ରମ ଲାଗୁଛି। ଆଜି ମୋ ଝିଅର ମା ମଙ୍ଗଳାଙ୍କ ପୂଜା।
ଖରା ପ୍ରବଳ ହେଇଛି।
ଦେଖନ୍ତୁ, କମ୍ପ୍ଲିଟ୍ ହେଇନି, ସଜା ଚାଲିଛି।
ଡେକୋରେସନ୍ ସରିଯାଇଛି, ବର୍ତ୍ତମାନ ଝୁଣ୍ଟି କଟା ଚାଲିଛି। ମା ବାଟମଙ୍ଗଳା ପୂଜା ଷ୍ଟାର୍ଟ ହେଇନାହିଁ, ଝୁଣ୍ଟି କଟା ଚାଲିଛି। ଲିପି ବର୍ତ୍ତମାନ ଝୁଣ୍ଟି କଟାଉଛନ୍ତି। ଝୁଣ୍ଟି କଟା ଚାଲିଛି। ଆଉ ଅଳ୍ପ ସମୟ ମଧ୍ୟରେ ଆମର କାର୍ଯ୍ୟକ୍ରମ ଆରମ୍ଭ ହୋଇଯିବ। ସରି, ଆମର ବାଟମଙ୍ଗଳା ପୂଜା ଆରମ୍ଭ ହୋଇଯିବ। ଏମିତି ସାରା ଡେକୋରେସନ୍ ସବୁ କରାହେଇଛି। ବାଟମଙ୍ଗଳା ପୂଜା ବର୍ତ୍ତମାନ ଆରମ୍ଭ ହେଇଗଲାଣି। ଦେଖନ୍ତୁ, ଆରମ୍ଭ ହେଇଗଲାଣି। ଏଠି ବର୍ତ୍ତମାନ ବୁଟ ଛତୁଆ ଗୁଣ୍ଡି ହେବ, ତା ପାଇଁ ପ୍ରିପାରେସନ୍ ଚାଲିଛି। ବୁଟ ପାଚୁଡ଼ା ଚାଲିଛି, ବୁଟ ଛତୁଆ ହେବ। ନାଣ୍ଡୁ ଖାଲି ଘୁରି ବୁଲୁଛୁ। ନାଣ୍ଡୁ, ନାଣ୍ଡୁ, କିସ ହବ କି ବାପା ସେଟା?
କେଶରୀ ଛତୁଆ।
କେଦଳି ଛତୁଆ।
କେଶରୀ, କେଶରୀ ଛତୁଆ।
ଛତୁଆ, ବୁଟ ଛତୁଆ ଗୁଣ୍ଡି ହେବ। ବର୍ତ୍ତମାନ ଛତୁଆ ପ୍ରସ୍ତୁତି ସରିଗଲାଣି, ଛତୁଆ ଗୋଳାଣିଆ ବି ସରିଗଲାଣି। ଛତୁଆ ବର୍ତ୍ତମାନ ଖିଆ ଚାଲିଛି। ଏବେ ବର୍ତ୍ତମାନ ଛତୁଆ ଖାଇବୁ। ଛତୁଆ ପ୍ରସ୍ତୁତି।
ଦେଖିବା ଆମ ଘରେ କେମିତି ପଣା ପ୍ରସ୍ତୁତି ଚାଲିଛି। ଏ ଦେଖନ୍ତୁ, ବେଲ ବର୍ତ୍ତମାନ ଚକଟା ଯାଉଛି, ଏ କଦଳୀ, ନଡ଼ିଆ।
ବର୍ତ୍ତମାନ ପଣା ପ୍ରସ୍ତୁତି ସରିଗଲାଣି, ସରିଯାଇଛି। ଆମ ଘରକୁ ଦୁଇ ଜଣ ପିଲା ଆସିଛନ୍ତି ପଣା ସଂକ୍ରାନ୍ତି ଉପଲକ୍ଷେ। ବିଶେଷ କରି ଜାଣିଥିବେ, ୟାକୁ ତ ଚିହ୍ନିଥିବେ ପ୍ରାୟ, ଚିନ୍ମୟ, ତା ଫ୍ରେଣ୍ଡ।
ପଣାଟା ଟେଷ୍ଟ କରି ଦେଖ କେମିତି ଲାଗୁଛି, ତାର କହିବ। କେମିତି ଟେଷ୍ଟ ହେଇଛି କୁହ।
ବନେଇଛି।
ଭାଇ ବନେଇଛନ୍ତି ବୋଧେ, ତୁମେ ବନେଇଛ ବୋଧେ। ଯାହା କୁହ, କ୍ୱାଲିଟି ହେଇଛି, ବଟ୍ ଟିକେ ଭାଙ୍ଗ ମିଶିଥିଲେ ଆହୁରି କ୍ୱାଲିଟି।
ନା, ପଣା ମାନେ ତ ଭାଙ୍ଗ ମିଶିବା କଥା।
ଭାଙ୍ଗ ମିଶା ହେଇଛି।
ତଥାପି ଆମର ଘର ସମସ୍ତେ ଖାଇବେ ବୋଲି ଭାଙ୍ଗ ମିଶାଣ ହାଲକା ଦିଆହେଇଛି। ଚିନ୍ମୟକୁ
ପିଇ ନଥାନ୍ତି, ପଳେଇ।
ଚିନ୍ମୟକୁ ଟିକେ ଅଧିକା ଭାଙ୍ଗ ଦିଆହେଇଛି।
ଠିକ ଅଛି।
କାହିଁକିନା ସିଏ ଭାଙ୍ଗ ଖାଇବାର ପୁରା ମାହିର ଚିନ୍ମୟ। ସିଏ ପାଣିରେ ମିଶିକି ଭାଙ୍ଗ ପିଇଦିଏ ଡେଲି।
କେନ ମତେ ନେଇକି ତୁମେ ଦଉଛ?
କେମିତି ଲାଗୁଛି?
କ୍ୱାଲିଟି ହେଇଛି।
ଭଲ ଲାଗୁଛି।
ସତରେ ଟିକେ ଭାଙ୍ଗ ମିଶିଲେ ଭଲ ଲାଗିବ।
ଭାଙ୍ଗ ମିଶିଛି।
ଏଇଟା 2 ଥର କହିଥିଲି, ମାନେ ଟିକେ ମିଶେଇ ଦେଲେ ଭଲ ଲାଗିବ।
ହଉ, ଠିକ୍ ଅଛି।
ଆଉ ସବୁ ଟେଷ୍ଟ ହେଇଛି।
ଭାଙ୍ଗ ଟିକେ ଦେଇଦିଅ ତାକୁ ମିଶେଇ।
ଦିଆହେଇଛି।
ହଁ, ଦିଆହେଇଛି।
ସେ ଜାଣନ୍ତି, ନିଶା ଯେତେବେଳେ ହବ ତାପରେ ଜାଣିବେ ଆଉ। ବସ ଏଠି ଦିଏ।
ଆଉ ବି ବଲୁଛି।
ବସି ପଳେଇ।
ତା ଟିକେ କମ୍ପ୍ଲିମେଣ୍ଟ ଦିଅ, ଭଲ ଲାଗିଲା।
ହଉ, ଠିକ୍ ଅଛି।
ଏବେ ଟିକେ ବୋରେ ଭାଇ, ତୁ ଏମିତିଆ କଣ ହଉଛି ବୁଝିପାରୁନି ମୁଁ। ତ କଣ ଲାଜ ଲାଗୁଛି ନା କଣ?
ଦେଖନ୍ତୁ, ସମସ୍ତେ ଟେଷ୍ଟ କଲା ପରେ ଭାଇନା ପଣା ପିଉଛନ୍ତି, ଡରି ଡରି ପିଉଛନ୍ତି। ସେଥିରେ କାଳେ ଭାଙ୍ଗ ମିଶା ହେଇଥିବ, ସେଇଥିପାଇଁ ସେ ମାନେ ଭାବି ଭାବି ପିଉଛନ୍ତି।
ଭାଙ୍ଗ ଖାଇବାର ଭାଙ୍ଗ ଖାଇବାର ଏକ ନମ୍ବର ପିଲା ହେଲା ଚିନ୍ମୟ।
ନା ଭାଇ, ଏଇଟା ମିଛ କଥା, ସବୁ ମିଛ।
ମୁଁ ଟିକେ ଖାଏ, ଇଏ ବହୁତ, ଇଏ ଗିଲାସ ଗିଲାସ ଖାଏ।
ତୁମେ ମତେ ଦଉଥିଲ ନେଇକି ଆଉ।
ଭାଙ୍ଗ ସମସ୍ତେ ପିଇଲ ସତ, ଆକ୍ଚୁଆଲି ସେତେ ମାନେ ପଣା ପିଇଲ, କିନ୍ତୁ ସେଥିରେ ଭାଙ୍ଗ ହିଁ ମିଶିଛି। ଖାଇଲା ପରେ ଦେଖିବେ କେମିତି ନିଶାରେ ମାନେ ଝୁମିବେ। ସମସ୍ତଙ୍କୁ ମୁଁ ଦେଇ ଦେଇଛି ଭାଙ୍ଗ।
ଠିକ ଅଛି, କିଛି ଅସୁବିଧା ନାହିଁ।
ଦେଖନ୍ତୁ, ବର୍ତ୍ତମାନ ପଣା ଖାଉଛନ୍ତି କିଏ କିଏ। ଟୁଇଁ ହେଲା ଏକ ନମ୍ବର ପଣା ଖାଉଛି। ଇଏ ହେଲା ସବୁଠୁ ଫାଇଦା ରହୁଛି ପଣା ଖାଇକି। ପଣା ସାଥିର ଉପରୁ ତାର ବହୁଛି ଡାଲଡା, ଏଇ ଡାଲଡା ସହିତ ମିଶେଇକି ସେ ଖାଉଛି। ଟୁଇଁ କେରକ ନାଗୁଛୁ? ଟୁଇଁ କେରକ ନାଗୁଛୁ?
ମିଠା।
କହିଦେ ଟିକେ, କେରକ ନାଗୁଛୁ ବା ଟୁଇଁ?
ମିଠା ମିଠା।
ମିଠା।
ମିଠା ଲାଗୁଛି ନା ଟୁଇଁ?
ହଁ।
ଜୋର କି କହୁନୁ କଣ ମିଠା।
କେର କଣ? ଲିମା ସିଆଡ଼େ ପଛ ଆଡ଼େ ବସିକି ଜଲ୍ଦି ଜଲ୍ଦି ଖାଇଦେଉଛି, ଭାବୁଛି ଆଉ ଥରେ ମିଳିବ, କିନ୍ତୁ ମିଳିବନି। ଆମ ନାଣ୍ଡୁ ସିଆଡ଼େ ତାକୁ ବେ ଖାଉନୁ କେନ ତୁ? ସିଏ ବର୍ତ୍ତମାନ ସିଆଡ଼େ ଘୁରିକି ଖାଉଛୁ, ତାର ସରିଗଲାଣି ନାହିଁ।
ସମସ୍ତେ ନିଜ ନିଜ ହିସାବରେ ଖାଉଛନ୍ତି ଆଉ।
ଯିଏ ଯାହା ହିସାବରେ, କିନ୍ତୁ ଟୁଇଁ ହେଲା ସବୁଠୁ ରୋମାଞ୍ଚକ ଖାଇବା ଖାଉଛୁ। ବର୍ତ୍ତମାନ ଟୁଇଁ ଖାଇବା ସମସ୍ତଙ୍କ ସରିଗଲାଣି।
ନହେଲେ ସେଟା
ୟାର କିନ୍ତୁ ଟୁଇଁର ଅଛି। ଟୁଇଁର ନାଣ୍ଡୁର ଅଛି, କାହିଁକିନା ଟୁଇଁର ସବୁଠୁ ବେଶୀ ହେଇଯାଏ, ସିଏ ଟିକେ ନେଲେ ତାର ବେଶୀ ହେଇଯିବ, କାହିଁକିନା ତାର ଉପରୁ ବହୁଛି, ମିଶି ଯାଉଛି ସେ ନାଇଁ। ଟୁଇଁ କହ, ଟୁଇଁ ଏଠି କହ, ଟୁଇଁ କେରକ ନାଗୁଛୁ କହ।
ଖାଇଦେ, ଖାଇଦେ, ଖାଇଦେ।
ଟୁଇଁ ପଛଆଡ଼େ ନାଞ୍ଜ ବାହାରିଛି।
ଖା ଖା।
ଟୁଇଁ ପଛର ନାଞ୍ଜ, ଟୁଇଁ ପଛର ନାଞ୍ଜ ବାହାରିଛି ଟୁଇଁ।
ଖାଉନି।
ଏ ଟୁଇଁ, ଟୁଇଁ, ଏ ଟ୍ୱିଙ୍କଲ, ହେ ଟୁଇଁ, ଟୁଇଁ, ଚାହା ଟିକେ।
ଟୁଇଁ ସିଗାଣି ମିଶିଥିବା ପଣାରେ ଲିମା ବର୍ତ୍ତମାନ ଖାଇଦେଲା।
ନା କାଟା।
ଟୁଇଁ ପଣା ଖାଇସାରି ହାତ ମେଲେଇକି।
ମା ମଙ୍ଗଳାଙ୍କ ପୂଜା କରୁଛନ୍ତି ମୋ ଝିଅ, ଦେଖନ୍ତୁ।
ଦେଇଦିଅ। ସରିଗଲା। ବହୁତ ଏଠି ବର୍ଷକୁ ହୁଏ ମଙ୍ଗଳା। ଘଟ ଉଠିବା ପାଇଁ ଯାଉଛି।